ପଛପଟରୁ ଭିଡ଼ିକି ଦେଇଗଲା, ଇଏ ବୁଲି ପଡ଼ିଲା। ବୁଲି ପଡ଼ିଲା ବେଳକୁ ଚେନ୍ଟା ତଳେ ସେ ପକେଇଦେଲା। ଇଏ ଚେନ୍ଟା ମାଡ଼ି ବସିଲା, ମୁଁ ତାକୁ ମାଡ଼ି ବସିଲି ଦୌଡ଼ିକି ଅଛି। ମତେ ମାରି ପକେଇ ମୋ ମୁଣ୍ଡ ହେଇଛି ଫଟେଇ ଦେଇଛି ଆଜ୍ଞା। ଦେଖନ୍ତୁ, ମୋ ମୁଣ୍ଡ କେଡ଼େ ବଡ଼ ଗେଟା ହେଇଯାଇଛି। ମତେ ପକେଇଦେଲା, ପୁରା କେମ୍ ଖେଲିକିରି ପକେଇଦେଲା, ତଳେ ଦଳିଦେଲା ମତେ ପକେଇକିରି।
ଦେଖ, ହାତ ମାରନ୍ତୁ ଆଜ୍ଞା, କେଡ଼େ ବଡ଼ ଆକୁ ମେଡିକାଲ।
ଚାପୁ ପକେଇଲା।
କୋଉ ଜାଗାରେ ହେଇଛି?
ଏଇଠି।
ଦେଖନ୍ତୁ ମ୍ୟାଡ଼ାମ, କେଡ଼େ ଭାଇ, ଭାଇ ଦେଖ, ଆପଣ ଜାଣିବେ ଠିକ୍।
ବେକକୁ ଜଣା ପଡ଼ିଲା ଯେ ମୁଁ କହିଲି କ'ଣ କିଏ ଜଣେ ଛିଣ୍ଡଉଛି ନା କ'ଣ? ମୁଁ ବୁଲି ପଡ଼ି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଜଣକ। ଆଉ ମୁଁ ତାକୁ ଧଇଲି ଯେତେବେଳେ, ସିଏ ମୋତେ ଇଏ କରିଦେଇ ଘୋଷାଡ଼ି ଦେଇ ଛାଡ଼ି ଦେଇ ଚାଲି ପଳେଇ ଆଇଲା, ଆଉ ଚେନ୍ଟାକୁ ତଳେ ପକେଇ ଦେଇ ପଳେଇ।
ବଡ଼ପାଟରେ ଲୋକନାଥଙ୍କ ପୀଠରେ ଜାଗର ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଥିବାବେଳେ ସେହି ସମୟରେ କିଛି ଦୁର୍ବୃତ୍ତ ଏବଂ ସୁନା ଚେନ୍ ଲୁଟିବାକୁ ସକ୍ଷମ ହୋଇଛନ୍ତି, ଯାହାଫଳରେ 75 ବର୍ଷର ଜଣେ ବୃଦ୍ଧା ସେ ସକ୍ଷମ ହୋଇଛନ୍ତି, ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ଏବଂ ସିଧାସଳଖ ସେ ଦୃଶ୍ୟ ଦେଖେଇବି, ଦେଖନ୍ତୁ, ଇଏ ଥିଲା ସେଇ ସୁନା ଚେନ୍ ଲୁଟ୍ ସମୟର ଯେଉଁ ଦୃଶ୍ୟ ଥିଲା ଏବଂ ଯେଭଳି ଭାବରେ ଲୁଟ୍ କରୁଥିଲେ। ଏବଂ ସେହି ସମୟରେ 75 ବର୍ଷର ବୟସ ଯେଉଁ ବୃଦ୍ଧା ମାଉସୀ ଅଛନ୍ତି, ସେ ଚୋରକୁ ଧରିବାରେ ସକ୍ଷମ ହୋଇଛନ୍ତି। ସିଧାସଳଖ ଭାବେ ତାଙ୍କର ଆମେ ପ୍ରତିକ୍ରିୟା ନେବା, ଯେଉଁ ସେହି ସମୟରେ କିଭଳି ଭାବରେ ତାକୁ କାବୁ କରିଥିଲେ। ମାଉସୀ, ଯେତେବେଳେ ଆପଣ ସେ ସମୟ ଚୋରି ହେଉଥିଲା, କେମିତି କାବୁ କଲେ ସେ ଚୋରକୁ?
ସିଏ ଯେତେବେଳେ ପଛପଟରୁ ଭିଡ଼ିକି ଦେଇଗଲା, ଇଏ ବୁଲି ପଡ଼ିଲା। ବୁଲି ପଡ଼ିଲା ବେଳକୁ ଚେନ୍ଟା ତଳେ ସେ ପକେଇଦେଲା। ଇଏ ଚେନ୍ଟା ମାଡ଼ି ବସିଲା, ମୁଁ ତାକୁ ମାଡ଼ି ବସିଲି ଦୌଡ଼ିକି ଅଛି।
ଆପଣ ସକ୍ଷମ ହେଲେ 75 ବର୍ଷ ବୟସରେ ଆପଣ ତାକୁ ଧରିବାରେ ସକ୍ଷମ ହେଲେ?
ମୁଁ ଧରିଲି। ମୁଁ କହିଲି, ଏଇ ତ ପୋଲିସ ଭାଇ ଆମର ଅଛନ୍ତି, ମୁଁ ଯାଉଛି ତାଙ୍କୁ ଦେବି। ସେ କେମିତି ଚୋରି କରିକି ନେଇକି ପଳାଉଥିଲା। ବାଇଚାନ୍ସ ଲୋକନାଥଙ୍କ ଦୟାରୁ ମୋର ଧର୍ମର ଜିନିଷ ବୋଲି ତଳେ ଗଳି ପଡ଼ିଲା।
ହଁ, ବ୍ୟସ୍ତ କିଛି।
କେମିତି ଥିଲା ସେ ସମୟର ଯେଉଁ ଆପଣ ଚେନ୍ଟି ପିନ୍ଧିଥିଲେ ଏବଂ ଯେତେବେଳେ ସେ ଆପଣଙ୍କ ଚେନ୍ରୁ କାଟିକି ନେଉଥିଲେ, ସେ ଯେଉଁ ଇଏ, ସେ ସମୟରେ କେମିତି ଆପଣ କ'ଣ ଥିଲା?
ବେକକୁ ଜଣା ପଡ଼ିଲା ଯେ ମୁଁ କହିଲି କ'ଣ କିଏ ଜଣେ ଛିଣ୍ଡଉଛି ନା କ'ଣ? ମୁଁ ବୁଲି ପଡ଼ି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଜଣକ। ଆଉ ମୁଁ ତାକୁ ଧଇଲି ଯେତେବେଳେ, ସିଏ ମୋତେ ଇଏ କରିଦେଇ ଘୋଷାଡ଼ି ଦେଇ ଛାଡ଼ି ଦେଇ ଚାଲି ପଳେଇ ଆଇଲା, ଆଉ ଚେନ୍ଟାକୁ ତଳେ ପକେଇ ଦେଇ ପଳେଇ।
ବଡ଼ ପାଟିରେ ଚିଲେଇଲେ ଯେତେବେଳେ ପୋଲିସ ଆସିଲା?
ସେଇ ପାଖରେ ତ।
ନିହାତି ପକ୍ଷେ ଆପଣ କ'ଣ ତାକୁ ଆପଣଙ୍କୁ ମାରିଛି ସେ ଆପଣ?
ମତେ ମାରି ପକେଇ ମୋ ମୁଣ୍ଡ ହେଇଛି ଫଟେଇ ଦେଇଛି ଆଜ୍ଞା। ଦେଖନ୍ତୁ, ମୋ ମୁଣ୍ଡ କେଡ଼େ ବଡ଼ ଗେଟା ହେଇଯାଇଛି। ମତେ ପକେଇଦେଲା, ପୁରା କେମ୍ ଖେଲିକିରି ପକେଇଦେଲା, ତଳେ ଦଳିଦେଲା ମତେ ପକେଇକିରି। ଜାଲ ଫାଲ।
ଆଲୋଚନା କରିଥିଲେ ଯେଭଳି ଭାବରେ ସୁନା ଚେନ୍ଟି ଲୁଟ୍ ସମୟର ଯେଭଳି ଭାବରେ ସେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ, 75 ବର୍ଷର ବୟସ୍କା ମହିଳା କାବୁ କରିଥିଲେ ଏବଂ ତାପରେ ପୋଲିସକୁ ଜିମା ଦେଇଥିଲେ ଏବଂ ପୋଲିସ ତାକୁ ଗିରଫ କରିଛି। ତେବେ କହିପାରିବା ଯେଉଁ ଏଇ କହିବାର ଉଦ୍ଦେଶ୍ୟ ହେଲା, 75 ବର୍ଷ ବୟସରେ ମଧ୍ୟ ସେ ସକ୍ଷମ ହୋଇଛନ୍ତି ଏବଂ କାବୁ କରିବାରେ ମାଉସୀ ଏବଂ ବିଶେଷ ଭାବେ ପୋଲିସକୁ ମଧ୍ୟ ସେହି ସମୟରେ ଖବର ଦେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ସେ ଯେଉଁ ଦୁର୍ବୃତ୍ତ ଥିଲେ ତାକୁ ମଧ୍ୟ କାବୁ କରିକି ଗିରଫ କରାଯାଇଛି। ତେବେ ଏଇ ଯେଉଁ ଆଜିର ପବିତ୍ର ଯେଉଁ ଜାଗର ଯାତ୍ରା ସମୟରେ ଅନେକ ଭିଡ଼ ଅଛି ଏବଂ ଭିଡ଼ର ଫାଇଦା ନେଇକି ମଧ୍ୟ ବାହାରୁ କିଛି ଯେଉଁ ଦୁର୍ବୃତ୍ତ ଆସିକି ସୁନା ଚେନ୍ ଲୁଟୁଛନ୍ତି, ଯାହାକୁ ନେଇକି ପୋଲିସ ପାଇଁ ଗୋଟେ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି।